ଚାଲନ୍ତୁ ଏବେ ଦେଖିବା ଆମର ହାଇସ୍କୁଲ। ଦେଖନ୍ତୁ, ଏବେ ନାଁଟା ତ ଚେଞ୍ଜ ହେଇଯାଇଛି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହେଇଯାଇଛି। ଆଗରୁ ଥିଲା ଶ୍ରୀପଦ ମଞ୍ଜରୀ ବାଳିକା ଉଚ୍ଚ ବିଦ୍ୟାଳୟ ଥିଲା, ଏବେ ନାଁଟା ପୁରା ଚେଞ୍ଜ। ଦେଖନ୍ତୁ, ମୋ ସ୍କୁଲ ଏଇଟା, ହାଇସ୍କୁଲ ମୋର ଏଇଟା। ମୁଁ ଏଠି ଷଷ୍ଠରୁ ଦଶମ ଯାଏଁ ପାଠ ପଢ଼ିଥିଲି। ଆଉ ମୋର ସ୍କୁଲ ଏପଟ ଫ୍ରଣ୍ଟରେ ଗୋଟେ ଅଛି କଲ୍ୟାଣୀ ମଣ୍ଡପ, ସେଟା ଗୋଟେ କଲ୍ୟାଣୀ ମଣ୍ଡପ ଅଛି ଏଇଠି। ଦେଖନ୍ତୁ, ଭିତରେ କଲ୍ୟାଣୀ ମଣ୍ଡପ ଅଛି। ଏଟା ତ ତାଲା ପଡ଼ିଛି, ଏ ଭିତରକୁ ଯାଇ ହେବନି, ନହେଲେ ଏଇଟା ବି ଦେଖେଇଥାନ୍ତି। ଚାଲନ୍ତୁ ସ୍କୁଲ ଯିବା। ବଢ଼େଇକି ଏବେ ତ ସ୍କୁଲ, ହଁ, ଦଶମ ଯାଇ।
ଏଇ ମାହି
ଦେଖନ୍ତୁ ପିଲା, ଏବେ ତ ସ୍କୁଲ ନବମ ଦଶମ ପିଲା ଖୋଲା ହେଇଗଲାଣି। ସବୁ ସାଇକେଲ ଥୁଆ ହେଇଛି।
ଏଇଠି ଖୋଲିଲା ଆଜି।
ଏଇଠି ବି ଖୋଲା।
ଆଜି।
ହଁ, ଏଇଠି ବି ଖୋଲା ହେଇଗଲାଣି। ଦେଖନ୍ତୁ ମୋ ସ୍କୁଲର ନଜାରା କେମିତି। ତମେ ଏଠି କ'ଣ ପିଅନ ଅଛ କି? ଓହୋ, ଦେଖନ୍ତୁ। ଏଇଟା ହେଉଛି ମୋ ସ୍କୁଲ, ମୋ ହାଇ ସ୍କୁଲ। ଦେଖନ୍ତୁ, ମୋତେ ତ କେତେ ଦୁଃଖ ଲାଗୁଛି, ଆଉ ଥରେ ପଢ଼ିବାକୁ ମୋତେ ଇଚ୍ଛା ହେଉଛି। କ'ଣ କରିବି, ଆଉ ତ ପଢ଼ିପାରିବିନି। ଚାଲନ୍ତୁ, ମୋ ନାନୀ ହେରିକା ବି ଏଇଠି ସ୍କୁଲ। ହିନ୍ଦୀ ସାର୍ ଲୋ, ହିନ୍ଦୀ ସାର୍ ଏବେ ବି ଅଛନ୍ତି।
ହିନ୍ଦୀରେ।
ଇଏ କିଏ କହିଲୁ? ଏଲା ନାକୁ ଚିହ୍ନିଛୁ ନା ନାଇଁ? ଇଏ ପୁରା ଡିଲ ଦିଦିଙ୍କ ଝିଅ ନାଇଁ?
ହଁ, ସାନ ଝିଅଟା।
ସାନ ନାଇଁ, ବଡ଼। ଏ ଅପାକୁ
ଆମେ ତ ସ୍କୁଲକୁ ଯାଉ ଯାଉ ଆମ ଡ୍ରିଲ୍ ଦିଦିଙ୍କ ଝିଅକୁ ଦେଖା ହେଲା। ତାଙ୍କେ କୌଣସି କାମରେ ଏଠିକି ଆସିଥିଲେ, ଦେଖିକି ବହୁତ ଖୁସି ବି ଲାଗିଲା।
ମୁଁ ମୁହଁ ଦେଖୁ ଦେଖୁ ଚିହ୍ନିଦେଲି।
ଦିଦି ଭଳିଆ ମୁହଁଟା ପୁରା। ଆଉ ଏଠି ଛୋଟ ଛୋଟ।
ମୋ ଉପର ବ୍ୟାଚରେ ପଢ଼ିଥିଲେ।
ସାନ।
ଦେଖନ୍ତୁ, ସ୍କୁଲ ପୁରା ଚେଞ୍ଜ। ଏଇ ରାସ୍ତାଟା ପୁରା ସରୁ ନା ଏତିଆ ଥିଲା, କିନ୍ତୁ ଏମିତି ସବୁ ହେଇନଥିଲା। ଦେଖନ୍ତୁ, ତଳେ କେତେ ପଡ଼ି କେତେ ବଡ଼ ହେଇଗଲାଣି ସ୍କୁଲ। ଆମେ ଦେଖିଲେ, ହଁ, ଏଇଠି ଉପର ମହଲା ଏଇଟା। ଦେଖନ୍ତୁ ଆମ ସ୍କୁଲ। ଦେଖନ୍ତୁ। ରୁମ୍ ସବୁ। ଏ ପଡ଼ିଆ ବି ବହୁତ ଛୋଟ ହେଇଗଲାଣି, ବହୁତ ରୁମ୍ କରିଦେଲେଣି ଏବେ। ଏଇ ସିଡ଼ିଟା ନା ଦେଖନ୍ତୁ, ଦେଖନ୍ତୁ, ଏଗୁଡ଼ାକ ସବୁ ନଥିଲା। ଏଇଟା ତ ପୁରା ପଡ଼ିଆ ଟୋଟାଲି ହେଇଥିଲା ଏଇଟା, ଏବେ ଘର ହେଇଯାଇଛି। ଦେଖନ୍ତୁ ଆମ ସ୍କୁଲ ଗଛ ହେଇକି ଏମିତି ହେଇଛି। ଦେଖନ୍ତୁ ସ୍କୁଲ ଆମର।
ମୁଁ ତ ଏବେ ମୋର ହାଇସ୍କୁଲ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ମୋ ହାଇସ୍କୁଲ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ମୁଁ ତ ଏଇଠି ଷଷ୍ଠରୁ ଦଶମ ଯାଏଁ ପଢ଼ିଥିଲି।
ଚାଲନ୍ତୁ, ସ୍କୁଲରେ ସାର୍ କେଉଁ କେଉଁ ସାର୍ ଏବେ ଅଛନ୍ତି ଦେଖିବା, କେଉଁ କେଉଁ ସାର୍ ଅଛନ୍ତି ଦେଖିବା। ଆଉ ମୁଁ ଏଠି ତ ଭିଡ଼ିଓ କରିପାରିବିନି, କାରଣ ଏଇଟା ସାର୍ଙ୍କର ଅଫିସ୍, ଏଇଟା ସାର୍ମାନଙ୍କ ଅଫିସ୍ ଏଇଟା।
ସାର୍ଙ୍କୁ ତ ଆମ ପରିଚୟ ଏବେ ଦେଲୁ, ଆଉ ସାର୍ ବି ଆଉ କିଛି କଥାବାର୍ତ୍ତା ଆମ ପୁଅ ଝିଅକୁ ନେଇ ବି ହେଲେ। ଆଉ ଚାଲନ୍ତୁ, ସାର୍ଙ୍କ ମୁହଁରୁ ମୋ ବିଷୟରେ କିଛି ଶୁଣିବା।
ତା ପିଛା ଲାଗେ, ସେ ଭଲ ପଢିବ।
ପିଛା ଲାଗିବ ନାହିଁ, ପିଛା କାଇଁ ଲାଗିବ? ସେ ପିଛା ତା ସେ ପିଛା ପିଛା ତା ନା, ପିଛା ଲାଗିନି, ସିଏ ତା ପଢିବ ସବୁ।
ସାର୍ ଯୋଉଟା କହିଥିବେ।
ଆମ ସାର୍
ସିଏ କରିବ କଣ ଜାଣିଛ ନା, ସେ ପାଠକୁ ଛାଡ଼ି ଆଉ କଣ କରୁଛି ନା ସବୁ ଆଉ କାମ
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ'ଣ ଅଛି?
ଡ୍ରଇଂ କରୁଛି, କରିବ କରିବ, ବଢ଼ିଆ ପାଠ ପଢିବ, ଭଲ ପଢିବ।
ଡ୍ରଇଂ
ଆଉ ଗୋଟେ ଲୋକ କରୁଛି, ଆଉ ଗୋଟେ କରୁଛି କାମ, ଡ୍ରଇଂ ଫ୍ରଇଂ କରିବ। ସେ ପଢ଼ା ଛାଡ଼ିକି ଆଉ ଗୋଟେ କ'ଣ କରିବ?
ପଢ଼ା ଛାଡ଼ି ଅନ୍ୟ କ'ଣ?
ପାଠ
ସାର୍ ତ ମୋ ଝିଅକୁ ନେଇକି କିଛି କହୁଛନ୍ତି, ଆଉ ଆମେ ଏସବୁ ଛିଡ଼ା ହେଇଛୁ, ସାର୍ଙ୍କ କଥା ଶୁଣୁଛୁ।
ପାଠ ତ ରହିବନି, ଆଉ ଲିଙ୍କ ରହିବନି, ସେ କ'ଣ ଗୋଟେ କରିବ।
ଆମ ଝିଅ, ମୋ ଝିଅ ଖାଲି ଦେଖିକି ତାକୁ ଦେ ଦେ ଦେ, ମୋ ଝିଅକୁ ଦେଖିକି
ସରୁ।
ଇଏ କ'ଣ କରିବ ସାର୍ କୁହନ୍ତୁ? ସାର୍ ଯୋଉଟା କହିବେ ସେଟା ହଉଛି ନା, ଆମମାନଙ୍କୁ କହିଥିଲେ ନା।
ଆଉ ଇଏ ବାବା ଦେଖା
ହଁ।
କ'ଣ ପଢୁଛି?
ଆଉ ସାର୍ କିଏ ନାହାନ୍ତି ସେ ଆମ ସମୟର କେହି ନାହାନ୍ତି।
+2 ସାଇନ୍ସ।
ସେ ଗୋଟେ ଚ୍ୟାନେଲ ଖୋଲିଛି ୟୁଟ୍ୟୁବରେ, ସେଥିପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଛି।
ଆଚ୍ଛା।
ଆପଣ ଟିକେ କହିଦେବେ।
କହିବେ ଟିକେ, ମୁଁ ବି ଠିଆ ହେଇଥିବି।
ମୋ ସାର୍ ବୋଲି କହିବନି।
ମୋ ସାର୍ ଇଏ ଦେଖନ୍ତୁ, ମୋତେ ହିନ୍ଦୀ ପଢ଼ଉଥିଲେ। ଆଉ ସାର୍ ମୋ ବିଷୟରେ କିଛି କହିବେ, ମୁଁ କେମିତି ଥିଲି, କ'ଣ ଥିଲି, ଟିକେ କହିବେ ଯଦି ମନ କେମିତି ଯଦି ଅଛି।
ଆମ ପିଲା ଇଏ ଆମର ହିନ୍ଦୀ ପଢ଼ୁଥିଲେ, ଭଲ ପଢ଼ୁଥିଲେ ଆମର। ଆଉ ଯାହା କହୁଥିଲେ ଶୁଣୁଥିଲେ, ପଢ଼ାପଢ଼ି ଉପରେ ବେଶୀ ଧ୍ୟାନ ଦେଉଥିଲେ। ଏବେର ପିଲା ସେ ଆଗର ପିଲା ଭଳି ଏବେ ପିଲା ସବୁ ନାହାନ୍ତି, ଶୁଣୁନାହାନ୍ତି, ଭଲ କଥାବାର୍ତ୍ତା ଶୁଣୁନାହାନ୍ତି। ପିଲା ନିଜ କାମ କରିବା ଛଡ଼ା ଏନରିଚମେଣ୍ଟ ଅନ୍ୟ କାମ କରୁନାହାନ୍ତି। କିନ୍ତୁ ସେବେଳେ ପିଲା ଯାହା କହୁଥିଲେ କରୁଥିଲେ, ଖାତା ଦେଖୁଥିଲେ, ଆଉ ସବୁକିଛି କରିଲା ପରେ ମଧ୍ୟ ଅନ୍ୟାନ୍ୟ କାମ କରୁଥିଲେ। ସ୍କୁଲ କାମ, ହୋମୱାର୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ ସବୁ କରୁଥିଲେ, ବଗିଚା କାମ କରୁଥିଲେ, ଖେଳକୁଦ ସବୁଥିରେ ସେମାନେ ଆଗରେ ଥିଲେ। ଆଉ ବର୍ତ୍ତମାନ ପରିସ୍ଥିତି ଅଲଗା ହେଇଛି। ସରକାର ତ ମନା କରୁଛି କମ୍ପଲସରି କାମ କରିବା ପାଇଁ, ପିଲାଙ୍କୁ ମାଡ଼ଗୋଳ କରିବା ପାଇଁ, ପିଲାଙ୍କୁ ଗାଳିମନ୍ଦ କରିବା ପାଇଁ, ଠିଆ କରିବା ପାଇଁ ମନା କରିଛି। ପିଲା ପଢ଼ୁନାହାନ୍ତି, ଆମକୁ କ'ଣ କରିବା? ଆଗ ପିଲାଟା ଭଲ ପଢ଼ୁଥିଲେ। ଚ୍ୟାନେଲ୍ ଟିକେ ଭଲ କି ଲାଇକ୍ କରିବେ ପିଲାମାନେ।
Thank you, thank you sir.
Sir ବି ଦେଖିବେ ନା ସେଟା।